ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ ଆଜି ଦେଖିବା ନ୍ୟୁ ଏପିସୋଡ଼। ଆଜି ପୃଥିବର୍ଷର ଷଷ୍ଠ ଦିନ। ଆଉ ଆଜି ଭାଉଜ କହିଲେ ଆଜି ଅନ୍ନ ଦେବେ ନା, ଅନ୍ନ ଦେବ ନା ଆଜି? ଆଜି କହିଛନ୍ତି ଠାକୁରଙ୍କର ଖିଚୁଡ଼ି ଛାଡ଼ିକି ଆଜି ଟିକେ ଅନ୍ନ ଦେବେ ବୋଲି। ଅନ୍ନ ଦେବେ ମାନେ ତାଙ୍କ ପାଇଁ ଟିକେ ଆଇଟମଟା ଟିକେ ବଢ଼ିଯାଇଛି ଆଜି। ଆଉ ଚାଲନ୍ତୁ ଆଜି ଦେଖିବା ଠାକୁରଙ୍କର କ'ଣ କ'ଣ ହେଇଛି ତାଙ୍କ ଖାଦ୍ୟ। ଆଉ ପ୍ଲସ୍ ଆମେ ବି ଖାଇବୁ, ସେଟା ଠାକୁର ନାଁରେ କହିଦେଉଛନ୍ତି, କିନ୍ତୁ ଆମେ ବି ଖାଇବୁ ତା ଭିତରେ। ଆଉ ଚାଲନ୍ତୁ, ମୋତେ ବି ଗୋଟେ କାମ ଦିଆହେଇଛି, ମୁଁ ସେ କାମ ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଠାକୁରଙ୍କ ପାଇଁ ପ୍ଲସ୍ ଆମ ପାଇଁ। କ'ଣ କ'ଣ ଠାକୁରଙ୍କ ପାଇଁ ଆଇଟମ୍ ହେଇଛି ମୋତେ କୁହନ୍ତୁ।
ଡାଲି।
ଡାଲି କାଇଁ?
ଏଇପଟ ଠାକୁରଙ୍କର ରଖା ହେଇଛି ଅଲଗା।
ଠାକୁରଙ୍କର ଏଇଟା କ'ଣ? ଡାଲି, ବାଇଗଣ ଆଳୁ ବାଇଗଣ ବଡ଼ି।
ଭଜା, କଦଳୀ ଆଳୁ ଭଜା, ଶାଗ ଏଠି ବସେଇଛି, ପାମ୍ପଡ଼ ହବ, ସାଲାଡ ହବ।
ଆଉ ଆପଣ
ଆଉ ଟମାଟୋ ଖଟେଇ ହବ, କାଟିକି କରିବି। ଶାଗ ପରେ ଟମାଟୋ ଖଟେଇ।
ଶାଗ ପରେ ଟମାଟୋ ଖଟେଇ। ତାହେଲେ ପାଞ୍ଚଟା ଛଅଟା ଆଇଟମ୍ ପ୍ଲସ୍ ସାଲାଡ଼।
ସାଲାଡ, ପାମ୍ପଡ଼।
ହଉ, ଏତିକି ଆଇଟମ୍ ହେଇଛି। ପ୍ଲସ୍ ମୋତେ ଗୋଟେ କାମ ଦିଆହେଇଛି। ଆଉ ଅବିକା ରଖା ହେଇଛି ସାଲାଡ଼ ପାଇଁ, ମୁଁ କାଟିମି ଏକୁ। ଚାଲନ୍ତୁ ଦେଖିବା। ଟିକେ ସାଲାଡ଼ କାଟୁଛି ବସିକି। ଆଉ ସାଲାଡ଼ରେ କ'ଣ କ'ଣ ପଡ଼ିବ ନା ଗାଜର, ଟମାଟର ଆଉ କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ ଆଉ ଦହି ହେବ ଯଦି ଦହି ଟିକେ ପକେଇବା, କାହିଁକିନା ପିଆଜ ପଡ଼ିବନି ଆଜି ଆମର ଏଠି ଘରେ ଟୋଟାଲ୍ ବିନା ପିଆଜ ରସୁଣ। ଆଉ ସେଥିପାଇଁ ଏତିକି ପଡ଼ିବ। ତାପରେ ଆଗକୁ ଦେଖିବା ଆଉ କ'ଣ କ'ଣ ପକେଇବା କ'ଣ ନାହିଁ। ଆପଣ ସାଲାଡ଼ କରିସାରିଲା ପରେ ଆପଣଙ୍କୁ ଦେଖାଉଛି ଆଇଟମ୍ଟା କେମିତି ହେଇଛି, ଆପଣ କହିବେ। କାକୁଡ଼ି କାଟିବା ଆଗରୁ ଆମେ ଚାଲନ୍ତୁ ଦେଖିବା ଆମ ସାଇ ବାବା କ'ଣ କରୁଛନ୍ତି। ସାଇ ବାବା ତା ଜେଜେବାବା ତ ବସିକି ଖାଉଛନ୍ତି ଏଠି। ମୋ କତିରେ ରହିଲେନି କି ତା ମା କତିରେ ରହିଲେନି, ଏବେ ତା ଜେଜେବାପା କତିରେ ବସିକି ଖାଉଛି। ଚାଲନ୍ତୁ ଦେଖିବା ଆମ ସାଇ କ'ଣ କରୁଛି।
ଜେଜେ ପାଖରେ ଖାଇ ଦେଇଛୁ ନା? ଖାଇସାରିଛୁ ନା? ଖାଇସାରିଛୁ ନା ପାଟିରେ ରଖିଛୁ? ଖା ଖା, ଶୀଘ୍ର ଖା। ଏଇ ନେ, ଏଇ ନେ, ଏଇ ନେ, ଏ ରଖିଛି ବା, ରଖିଛି ରଖିଛି। ଏ ଧନା, ଟାଟା କରିଦେନି, ଟାଟା କରିଦେନି। ଏ ବାବାରେ ବାବାରେ, ଅନା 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 ଅନା, ଟାଟା ବାବା। ଏଇ ଏଇ କାଢୁଛି, ଖାଉନାହିଁ, ବଦମାସି କରୁଛି, ଖାଉନାହିଁ। ସୁଦୁ ନିଅ ନିଅ, ସେ ଖାଉଛି। ଏଠି ସିଦ୍ଧି କ'ଣ କରୁଛି? ସେ ପାଟିରେ ପୁରେଇକି ରଖିଛି ଯେ ଇଏ କରୁନାହିଁ। ଇଏ ବାଲ ବାଲ, ଏ କ'ଣ ହେଇଛି କି? କ'ଣ ହେଇଛି ବେ ଗୁଜୁରି? ମାଲୋ, କି କାନ୍ଦ! ନିଦ ଆଇଲାଣି ୟାକୁ, କାନ୍ଦ ହଉଛି। ଓହୋ ଓହୋ ଓହୋ, କି ନିଦ ବେ! ନିଦ ହେଇଛି ତୋତେ, ନିଦ ହେଇଛି। ମାଲୋ ମାଲୋ ମାଲୋ। ହଉ ଚାଲ, ଏଠି କାକୁଡ଼ି କଟା ଚାଲିଛି ବାବା, ଏଠି ରୋଷେଇ ହଉଛି।
ସିଏ ତ ଯାଇଥିଲା ଆଜି।
ସରିଗଲାଣି ରୋଷେଇ? ଖାଲି ଖଟେଇ। ଆଜି କ'ଣ ହେଇଛି ରୋଷେଇ?
ଖଟେଇ ପାଇଁ ରେଡି ହଉଛି। ଖଟେଇ ପାଇଁ ଜିନିଷ ଏଠି।
ଏଇଟା ଖଟେଇ ପାଇଁ ଜିନିଷ ଏଠି କଟା ହଉଛି।
ଏଟା ଖଟେଇ ପାଇଁ ଜିନିଷ ହଉଛି। ଏଟା ଖଜୁରୀ କୋଳି ଅଛି, ଚେରି ଅଛି, ଟମାଟର ଅଛି ଆଉ ଗୁଡ଼ ସେଠି ଅଛି।
ଏଠି କ'ଣ ହେଇଛି? ଶାଗ, ଶାଗ ବାବା, ଠାକୁରଙ୍କର ଭାତ ବସେଇଛି। ସେଇଟା ତ ମୁହୁର ବିଧେ ଦେଇତେ କାହିଁ ନାହିଁ, ସେଇଟା କାହିଁ ଭାତ ବସେଇଛି?
ଏଇ ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ସାଲାଡ଼ ପାଇଁ ରେଡ଼ି ହେଇସାରିଛି, ଯଦି କଟା ସରିଛି, ଆଉ କିଛି ଆସିନାହିଁ। ଦହିଟା ଆସିବ, ଯାଉଛି ଦହିଟା ନେଇକି ଆସିବି। ଆଉ ପ୍ଲସ୍ ଭଉଣୀ ଘରକୁ ଟିକେ ଯିବାର ଅଛି। ଯାଉଛି ବାହାରିକି ଦହିଟା ଆଣିବି। ଦହିଟା ଆଣିନାହିଁ, ଭୁଲି ଯାଇଥିଲି। ଆଉ ପ୍ଲସ୍ ଆଉ ସବୁ ଠାକୁରଙ୍କ ଖାଦ୍ୟ ସରିଯାଇଛି। ଆଉ ପ୍ଲସ୍ ଦେଖନ୍ତୁ, ଟମାଟୋ ଖଟାଟା ବି ହେଇସାରିଛି, ଠାକୁର ପାଇଁ ଯାଇସାରିଲାଣି। ଏବେ ଯିବା ଦହିଟା ଆଣିବା ଆଉ ଭଉଣୀ କତିକି ଯିବା। ଭଉଣୀକି ବି ଆସିବ ବର୍ତ୍ତମାନ, ତାକୁ ନେଇକି ଆସିବାକୁ ପଡ଼ିବ। ଭିଡ଼ରେ କାମ ଅଛି, ସେଥିପାଇଁ ଆସିପାରିବନି। ଚାଲନ୍ତୁ, ମୁଁ ଯାଉଛି ବର୍ତ୍ତମାନ ଭଉଣୀକି ନେଇକି ଆସେ। ଭଉଣୀ ପ୍ଲସ୍ ଦହି ଫହି ନେଇକି ଆସେ କ'ଣ, ତାହେଲେ ସାଲାଡ଼ଟା ବନା ହେବ ଆଉ ଥରେ। ଏବେ ଚାଲନ୍ତୁ ଯିବା ଭଉଣୀ ଘରକୁ।
ଦେଖନ୍ତୁ, ସେତିକି ବେଳୁ ସେ ଖାଉଛି, ସେତେ ପର୍ଯ୍ୟନ୍ତ ତା ଖାଇବା ସରିନାହିଁ, ଏତେ ପର୍ଯ୍ୟନ୍ତ ତା ଖାଇବା ସରିନାହିଁ। ଏତିକି ଖାଦ୍ୟରେ ଏତିକି ଆହୁରି ସରିନାହିଁ ଅଛି।
ତୁ ତ କହିପାରୁନୁ। ଯାହା ହଉ।
ମୁଁ ତ କହିପାରିବିନି, ମୁଁ ଖୁଆନ୍ତି ନା, ମୁଁ କୋଉ ଭଳିଆ ତାକୁ ଖୁଆଇବି? ଏଇ।
ଭାରି ବଦମାସ କରୁଛି ବା।
ଚାଲ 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 ଚାଲ।
ଇଏ ସବୁ ଦରକାର।
ଏଇ ତ।
ବାବା କଣ ଦେଖ ଦେଖ।
ଏ ନଙ୍ଗଲୁ, ଏ ନଙ୍ଗଲୁ, ଓ ଚେଙ୍ଗଡ଼ା ହଉଛି ହିସାବ ବାହାରେ ଇଏ।
ଡ୍ରେସ୍ ତାର ଇଏ କରିସାରିଲାଣି।
ହଁ ବା। ହଉ, ଏବେ ଆମେ ବାହାରିଲେ। ଶୁଣୁ ବାବା, ଏଇ ଏଇ ଏଇ, ଟାଟା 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 କରିଦେ, ଆମେ ଯିବା ପିସି ଘରୁ, ପିସି ଘରୁ ଯିବା। ଟାଟା କରିଦେ, ପିସି ଘରୁ ଯିବା। ଯିବୁନି? ଯିବୁ ନା ନାଇଁ? ଯିବୁ ନା ଯିବୁନି? ହେଇଗଲା, ହେଇଗଲା, ଏଇ ଏଇ ତ, ଏଇ ତ, ଆଉ ଟିକେ।
ସରିନି ତାର ରଙ୍ଗ ଦେଖିବୁ।
ଏଇ ଦେଖ, ଇଏ ଧଣିଆ ପତ୍ର ନେଇକି ଆଇଲେଣି ସାଲାଡ଼ ପକେଇବେ ବୋଲି। ହଉ ଚାଲ, ଆମେ ଏବେ ଯିବା ବାହାରିକି, ଟାଇମ୍ ହେଇଗଲାଣି ବହୁତ। ସେ 2ଟା ବେଳେ କହିଥିଲା ଯିବା ପାଇଁ, 2ଟା ପରେ ସେଇଠି ବସିଲାଣି। ଯାଇକି ଭଉଣୀ, ତାକୁ ଭଉଣୀ ଟିକେ ନେଇକି ପଳେଇ ଆସିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇ ଦେଖ, ଏଇ ଛୁଆର ନଙ୍ଗଳା ଫଟୋ ଦେଖିଥିଲେ ଆପଣମାନେ, ଦେଖି ବହୁତ ଭ୍ୟୁ ଆସିଥିଲା। ସେ ବର୍ତ୍ତମାନ ଆଇଁଷ ଖାଇଛି ମାନେ ସେ ଯିବନି। ତାକୁ କୁହାହେଇଥିଲା ଆଇଁଷ ଖାଇବ ମାନେ ସେ ଯିବନି। ଆଇଁଷ ଖାଇସାରିଲାଣି ମାନେ ସେ ଆଉ ଯିବାର ନାହିଁ ସେଠିକି। ଯିବୁ ନା କାଳିଆ? ନା ଯିବୁନି? ମନା କର। ତୋତେ ନିଆ ହବନି ତ ଯିବୁ କୋଉ ଭଳିଆ? ଭାଇରାଲ ନା। ଶୁଣୁ, ତୋର ଯୋଉ ନଙ୍ଗଳା ଫଟୋ ଯାଇଥିଲା, କେତେ ଭ୍ୟୁ ଆସିଛି ଜାଣିଛୁ ନା? କ'ଣ କହିବୁ ତା ବିଷୟରେ? ହେଁ, କିଛି କହିବୁନି? ବେଜିତ ଇଆଡ଼େ କ'ଣ ନେଇ କହ, କ'ଣ ହେଇଛି?
गजब बेइज्जती हो रही है।
ଗଜବ ବେଜିତି କ'ଣ ଆଉ? ହଉ ଚାଲ, ସେ ଏବେ ଖାଉଛି, ଖାଇସାରୁ ଆମେ ବାହାରିକି ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଘରକୁ। ମାନେ ମୁଁ ବି ଖାଇନାହିଁ, ମୁଁ ଗଲେ ଖାଇବି। ଆସନ୍ତୁ ଦେଖିବା। ଏବେ ମୁଁ ଆସିକି ଭଉଣୀକି ଛାଡ଼ି ଦେଇକି ମୁଁ ଘରୁ ପଳେଇ ଯାଇଥିଲି ଦୋକାନ। ଆଉ ଦୋକାନରୁ ଆସିଲି, ଆଉ ଯେଉଁ ଜିନିଷ ଆଣିଛି ଆପଣ ଦେଖନ୍ତୁ, ବାଡ଼ି ପରିବା ଆଉ ବାଡ଼ି ଫୁଲକୋବି, ବନ୍ଧାକୋବି ଦେଖନ୍ତୁ କେଉଁ ସାଇଜରେ ହେଇଛି, ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଫୁଲକୋବିଟା ଦେଖନ୍ତୁ, ଫୁଲକୋବିଟା ଦେଖ, ଦେଖନ୍ତୁ ଇଏ ବାଡ଼ି ଫୁଲକୋବି ଭଉଣୀ ଘର ହେଇଛି, ନେଇକି ଆସିଛି ସେ ଫୁଲକୋବି। ଇଏ ବନ୍ଧାକୋବି, ଫୁଲକୋବି ଦୁଇଟା। ଇଏ ବନ୍ଧାକୋବି ଦେଖନ୍ତୁ କେତିକି ବଡ଼ ବଡ଼, ଇଏ 3 କିଲୋ 3.5 କିଲୋ ପାଖାପାଖି ହବ ବଡ଼ ଫୁଲକୋବି। ଏ ଦେଖନ୍ତୁ, ବହୁତ ଏଇଟା ବହୁତ ବହୁତ ସୁନ୍ଦର ଲାଗୁଛି ଫୁଲକୋବିଟା। ଏଟା କ'ଣ ଅଛି?
କାକୁଡ଼ି।
ଏ କାକୁଡ଼ି, ବାଡ଼ି କାକୁଡ଼ି, ସୁଜନା ନାଡ଼ି, ଅମୃତଭଣ୍ଡା ଦେଖନ୍ତୁ, ମାର୍କେଟ ଏବେ 25 ଟଙ୍କା କିଲୋ ମିଳୁଛି। ତା ବାଡ଼ିରେ ଏତିକି ହେଇଛି, ଆଉ କେତେ ହେଇଛି ହିସାବ ବାହାର। ମୁଁ ଆଣି ସାରିଲିଣି, ଆଗରୁ ବହୁତ ଆଣି ସାରିଲିଣି। ହଁ, କ'ଣ ହେଇଥିଲା? ହଁ, ଏ ଯେଉଁ ବଡ଼ ବଡ଼ ଯେଉଁ ପଠେଇଥିଲି, ସେଇଟା ବଡ଼ ବଡ଼ ହେଇଛି ଅମୃତଭଣ୍ଡା। ଗଲେ ଆଉ ଥରେ ନେକ୍ସଟ ଟାଇମ୍ ଦେଖେଇବି ଆପଣଙ୍କୁ ସେଠି ଅମୃତଭଣ୍ଡା କେତେ ବଡ଼ ବଡ଼ ସାଇଜ୍ର ହେଇଛି। ଆଉ ଇଏ କାଳିଆ ଫୁଆକୁ ଦେଖନ୍ତୁ। ଇଏ ଆପଣଙ୍କୁ କହିଥିଲି ସେତେବେଳେ ବି, ଏବେ ବି କହୁଛି ଆପଣଙ୍କୁ ଯେ କି ଯେଉଁ ନଙ୍ଗଳା ଫଟୋଟା ଆପଣ ଯେଉଁ ଦେଖିଥିଲେ, ସେଇ ପିଲାଟା ଏଇ। ଆଉ ଚେଙ୍କଡାମ କରିବାର ମହାନ ମାଷ୍ଟର ଗୋଟେ ସିଏ। ଆଉ ତା ବାପା କହିଥିଲା, ଆହୁରି ଗୋଟେ କଥା ହେଲା, ତା ବାପା କହିଥିଲା ଯେ କି ମୋବାଇଲ ଧରିବନି ବୋଲି, ସେଠି ପ୍ରମିସ୍ କରିକି ଆସିଛି ତା ବାପାକୁ, କିନ୍ତୁ ଏଠି ଆସିକି ତୁ କହିଥିଲା ସେ ଦେଇଗଲା, ଆଉ ମୁଁ ଆଉ କ'ଣ କହିବି? ସବୁଠୁ ତା ଭଉଣୀ କହିଲା ସବୁଠୁ ଆମ ଘରର ସବୁଠୁ କାଳିଆ ଛୁଆ ସିଏ, ସବୁଠୁ ବଦମାସ କାଳିଆ ଛୁଆ। ଆଉ ତାପରେ ନେକ୍ସଟ ଟାଇମ୍ରେ ଇଏ ବାହାରିବ। ଓଇ ବାବୁଲା, ଇ ଇ କରିଦେ। ଆଉ ତାର ଭଉଣୀ ତାର ଆସିକି ତାର ପୁଅକୁ ତାର ଖୁଆଇବାରେ ଲାଗିଛି। ଆଉ ଟେନସନ୍ ନାହିଁ ଛୁଆଙ୍କ ପ୍ରତି। ଇଏ ଆସିଲା, ଆଉ ଆମର ଆଉ ଟେନସନ୍ ନାହିଁ।
ମୋ ସେ ଭାଇ, ସେ ମୋ ଭଳିଆ ହବ, ଡିଟୁ ଦେଖିବ।
ଭାଇ, ସେ ଗୋରା ହବ, କାଳିଆ ହବନି।
ଗୁରା ହବନି, କାଳିଆ ହବ।
ଚାଲ ବଦମାସ। ଆଉ ଚାଲିଛି ତାର ଦେଖନ୍ତୁ, ଏବେ ତାର ଆସିକି ତା ପୁଅକୁ ତାର ଖୁଆଇବାରେ ବ୍ୟସ୍ତ, ସେ ତାର ଖୋଇ ଚାଲିଛି ପୁଅକୁ। ଆଉ ଆମେ ଚାଲନ୍ତୁ ଦେଖିବା, ଏ ବାପା ବସିଛନ୍ତି ସେପଟ ସାଇଡ଼୍ରେ। ଲାଷ୍ଟକୁ ଏତେ ଚିଲା ଚିଲି ହେଲା, କିଛି ଶୁଭିଲାନି, ଲାଷ୍ଟକୁ ଟିଭି ବନ୍ଦ କରିଦିଆହେଲା। ଏବେ ଚାଲନ୍ତୁ ଦେଖିବା ଆମ ଚୁନୁମା କ'ଣ କରୁଛି। ଏଇ ଦେଖନ୍ତୁ, ଚୁନୁ ମାତା ମା ତାର ଘରେ ଭିତରେ ଧରିକି ବସିଛି। କାମ
ପାଟି କରୁଛନ୍ତି, ସେ ତ 10 ଥର ଉଠିଲାଣି।
ଏଇ ସେ ତ ପାଟି କରୁଛନ୍ତି ବୋଲି ଚୁନୁ ମାର ଟିକେ ନିଦ ଭାଙ୍ଗିଗଲା।
କାନ୍ଦୁଛି, ତା ଆଖିରୁ ନିଦ ହଉଛନ୍ତି।
ହଉ ହଉ, ମୁଁ ତାଙ୍କୁ କହିଦିଆ ହବ, ଏବେ ଟିକେ ଚୁପ୍ ହେଇଯାଆନ୍ତୁ। ସେ ଟିକେ ଶୋଇପଡ଼ୁ ଟିକେ ଶାନ୍ତିରେ ଘଣ୍ଟେ କାନ୍ଦରୁ। ଆମେ ଆଉ ଟିକେ ଯିବା ବର୍ତ୍ତମାନ, କାଳିଆକୁ ନେଇକି ଯିମି ଭଣଜାକୁ ମାର୍କେଟିଂ। ଠାକୁର ଜିନିଷ ଆଉ ଟିକେ ଅଛି, ନେଇ ଆସିବା। ନେଇ ଆସିକି ଚାଲନ୍ତୁ। କାଳିଆ ଭୋଗ ଦେଖ, ଏ କାଳିଆ ଭୋଗ ଦେଖ। ତା ବାପା କହିଥିଲା, ପ୍ରମିସ୍ କରିଥିଲା କି ବଦମାସ କରିବନି ଆଉ ମୋବାଇଲ ଧରିବନି। ଧରି ନେଇ ସାରିକି ଆସିକି ବଦମାସ କରିବାରେ ବ୍ୟସ୍ତ ଅଛି। ଆମର ଯିବା ଚାଲ। ଏବେ ନନାଙ୍କ ତାଙ୍କ ସ୍ତ୍ରୀର କ'ଣ ଶାଢ଼ୀ ମାଗିଛନ୍ତି, ସେ ତାଙ୍କ ଶାଢ଼ୀ ଆଣିବା ଆଉ ପ୍ଲସ୍ ଠାକୁର ଜିନିଷ ନେଇକି ଆସିବା। ଚାଲନ୍ତୁ ଦେଖି ଆସିବା। ଚାଲନ୍ତୁ, ତାଙ୍କ ଭିତରେ କ'ଣ, ତାଙ୍କ ବାପ ଝିଅ ଭିତରେ କ'ଣ ତାଙ୍କ ଶାଢ଼ୀ ପାଇଁ ଝଗଡ଼ା ହେଇଛି କ'ଣ କୁହନ୍ତୁ। କୁହ କୁହ କୁହ, କହୁନୁ। ହଁ, କ'ଣ କହୁଛୁ କହୁନୁ, ପଚାର। ସେପଟିକି ଯାଅ ତ, ରାସ୍ତାର ସାଇଡ୍ ଦିଅ, ରାସ୍ତାର ସାଇଡ୍ ହେଇକି ଠିଆ ହୁଅ। ଆକ୍ଚୁଆଲି ଏଇ ଝିଅର ବାହାଘର ପ୍ରସ୍ତାବ ଚାଲିଛି ଖୋଜା। ଯଦି କେହି ଯଦି ଅଛନ୍ତି, ନେକ୍ସଟ ଟାଇମ୍ ଗୋଟେ ଭଲ ପ୍ରସ୍ତାବଟା ପଠେଇବ।
ବିଜଲି ବିଜଲି ବିଜଲି।
ହେଇ, ଧୀରେ ପାଟି କର, ସେ ଝିଅ ଉଠି ପଡୁଛି। ଝିଅ ଉଠି ପଡୁଛି।
ନା ନା, ଆଉ
ଶାଢ଼ୀ ନେଇ ଆସ, ଶାଢ଼ୀ ଶାଢ଼ୀ।
କାଲି ତମେ ଦିଟା ପିନ୍ଧିବ ତ ଝିଅ ନହେଲେ ସିଏ ନହେଲେ କଟି ଯାଇଛି, ଆସୁନି କରୁନି, ତା କଥା ଛାଡ଼। ଆମେ ଦି ଭଉଣୀ ଆସିବୁ।
ତମେ ଦି ଜଣଙ୍କ ଯାଉଛି।
ହଁ, ଆସିବୁ ତ, ଜାଣିଛୁ କାହିଁ ଆଣିଲ?
ଉଠୁ, ଲାଇଟ୍ ପଡୁନି, ଲାଇଟ୍ ପଡୁନି, ଉଠୁ ସାଇଡ୍।
ଆଣିଲାନି କାହିଁକି କୁହ? ମୁଁ ସେ କଥା ଆଉ ଧରିବି।
ବେଙ୍ଗୁଲି ଭାଙ୍ଗିବନି, ଶାଢ଼ୀ କିଣିକି ରଖ।
କାଲି ହଁ, ଆଉ ଏଟାରେ ଛାଡ଼, ଆମେ ଦିଟା କର୍ମର ପିତା ହେଇନୁ, ସିଏ ବି ଗୋଟେ କାହିଁ ରହୁଛି?
ମୁଁ କହିଦେବି।
ଏଇଟାରେ ଯଦି ନ ପିତା ହମୁ, ସେ ଛାଡ଼, ଆଉ
ଏକାଥରେ ରହିଥା, ପୁଅ ଜନ୍ମଦିନ ଆସିବ।
ନା,
ବିଆ ହବ ଆଉ ବାଟି।
ସେଟା କାହିଁକି ହବ?
ସେଟା ହାତଟା କନେକ୍ସନ ନାହିଁ।
ଆର ବର୍ଷ ନେଇଛନ୍ତି, ଏ ବର୍ଷ ଛାଡ଼ିବେ ନା ସେ?
ଦେଇଦିଅ, 1000 ଟଙ୍କା ଦେଇଦିଅ, ସେ ନେଇ ଆସ। 1000 ଟଙ୍କା ଦେଇଦିଅ, ଦିଟା ନେଇ ଆସ।
ପିନ୍ଧେ ତ, ମଜା ଆଉ ଅଛି ନା?
ପୁଅ ପିନ୍ଧିବେ କାଲି।
ଏବେ ଭଉଣୀ ତାର ଜିଦି ଧରୁଛନ୍ତି ବର୍ତ୍ତମାନ ତାଙ୍କ ଶାଢ଼ୀ ପାଇଁ। ଆଉ ବାପା ତାର କହୁଛନ୍ତି ମୁଁ ପଇସା ଦେବିନି। ବର୍ଷା ତାର କହୁଛି ପଇସା ଦିଅ 1000 ଟଙ୍କା ଶାଢ଼ୀ ଆଣିବା ପାଇଁ। ବାପା କହୁଛନ୍ତି 1000 ଟଙ୍କା ମୋ ପାଖରେ ନାହିଁ, କିନ୍ତୁ ପଇସା ଅଛି। ସେ କିନ୍ତୁ ଟଙ୍କାଟା ପଇସା କାଢ଼ିବାର ନାଁ ଗନ୍ଧ ନାହିଁ।
ସେ ଭିଡିଓ ସବୁ କରୁଛନ୍ତି, ଭିଡିଓ କରିକି ସବୁ
ଦେଖ ଦେଖ, କୋଉଭଳିଆ ଝଗଡ଼ା ଚାଲିଛି ଦେଖ। ହଁ, କହ। ଆଉ ମିସ୍ତ୍ରୀ ଆସିଗଲେଣି ରୋଷେଇ ପାଇଁ। ତ କହୁନୁ କ'ଣ କହୁଛି ଆକ୍ଚୁଆଲି, ତୁ ଡାଇରେକ୍ଟ ଫାଇନାଲ କରିକି ଯା। ସିଏ ତା ଭଉଣୀ ତାର ଲାଜି ହେଇଗଲା, କହୁଛି ମୋତେ ଟିକେ ଲାଜ ଲାଗୁଛି। ଲାଜିବାର କିଛି ନାହିଁ, ଡାଇରେକ୍ଟ ଯାହା କହିବାର ଅଛି ଡାଇରେକ୍ଟ କ୍ଲିୟର କର।
ନା ନା, ମମି କ୍ଲିୟର କହିସାରିଲାଣି।
ଇଏ ଶୁଣ, ମିସ୍ତ୍ରୀ ଆସିଗଲେଣି ରୋଷେଇ ପାଇଁ। ମିସ୍ତ୍ରୀ ଆସିଗଲେଣି ରୋଷେଇ ପାଇଁ। ଆସିଗଲେଣି, ତମେ ଯିବ ଯଦି ଉପରକୁ ଯାଅ, କ'ଣ ବରାଦ କରିବ କରିବ।
ମୁଁ ପାଖରେ ସବୁ ମୁଁ ଯିବି ଏଇନା ଶୋଇବି।
ଭଲ ଲାଗୁଛି ନା? ଏଇରକମ ଦିଟା ନେଇ ଆଇବ।
ଲକ୍ଷଟା ଶାଢୀ ଦବୁ ମୋ।
ମା ନବ ନବ, ପୁଅ ତାର କହିଲାଣି, ଝଗଡ଼ା କଲାଣି ତା ଅଜା ସାଙ୍ଗରେ।
ନାଇଁ, ୟାର ଜନ୍ମଦିନରେ ହେଇଯାଇଛି ତାର ଆଉ।
ତାକୁ ଆଗେ କିଏ ଦବ ତାକୁ?
ଗୁଡିଆର ଆଗେ କୋଉ ଦିନ ଶୁଣିନି ଗୁଡିଆ, ବୁଝିପାରିଲ? କାନ୍ଦି କାନ୍ଦି ସେ ରାଗି ଯାଇଛି, କଥା ବି କହୁନି। ଗୁଡିଆ ଆଗେ ଆସିବନି ମନା କର।
ଏଇ, ଯାହା କହିବାର ଅଛି ଡାଇରେକ୍ଟ ଏଠି ବସିକି କହ, ସମସ୍ତେ ଏଇଠି ଅଛନ୍ତି ସମସ୍ତେ।
ମତେ ଡ୍ରେସ୍ ପ୍ୟାଣ୍ଟ ଦିଅ ଆଉ ଗୋଟେ ଗାମୁଛାଟେ ଦିଅ ବଡ
ଧୀରେ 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 କଥା କହ।
ଏଇ ଭାଇ, ପଇସା ନେଇଛନ୍ତି?
କି ପଇସା?
ପଇସା ଦେଇନା।
ସତ କଥା କହ, ଫାଇନାଲ କ'ଣ ହେଲା ତମର? ଫାଇନାଲ କ'ଣ ହେଲା?
ମୋର ଆଣିଲ ଡ୍ରେସ୍, ମୋ ଦିଦିର ଆଣିଥିଲି।
ଓ, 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 ଓ।
କଣ ଏକା ନେଇଥିଲା?
ଭଲ ଲାଗୁଛି ନା? ଦେଖ, ସେ ଶାଢ଼ୀ ଝଗଡ଼ାରେ ମୋ ପୁଅକୁ ଖାଇବା ଦେବା ପାଇଁ ଭୁଲି ଯାଇଥିଲେ।
ମୁଁ ଆସିକି ଦେଇଯାଉଛି।
ଭୁଲି ଯାଉଥିଲୁ ମୋର କ୍ୟାମେରା।
ହଉ, ତାଙ୍କ ଶାଢ଼ୀ ଫାଢ଼ୀ ପାଇଁ ଏତେ ଝଗଡ଼ା ପାଇଁ, ତାଙ୍କ ଶାଢ଼ୀ ପାଇଁ ତାଙ୍କ ଝଗଡ଼ା ହେଇଲେଣି। ଆଉ ନାହିଁ ବେଶୀ କିଛି। ଏବେ ଆମେ ଯିବା ଚାଲନ୍ତୁ ମାର୍କେଟିଂ ଟିକେ କରିବା ପାଇଁ। ମାର୍କେଟିଂ କରିକି ଆସିଲା ପରେ ମୁଁ ନେକ୍ସଟ ତମକୁ ଦେଖେଇବି ଚୁନୁ ବାବା କ'ଣ କରୁଛି ଖାଇସାରିଲା ପରେ।
ଦେ।
ଟାଟା କରିଦେ, ଟାଟା କରିଦେ।
ହଉ, ଚାଲନ୍ତୁ ମାର୍କେଟ ଯିବା ଏବେ। ଆସିବା ସେଠୁ ମାର୍କେଟରୁ କ'ଣ ଦେଖିକି ନେଇକି। ମାର୍କେଟରୁ ଆସିଗଲୁ ସବୁ ଜିନିଷ ନେଇକି। ଆଉ କାଲିକା ଲାଷ୍ଟ ଦିନ ପୂଜା, ତା ପାଇଁ ସବୁ ସାମଗ୍ରୀ ତାର ଯେତିକି ଫଳ ମୂଳ ଯେତିକି ଆସିବା କଥା ସବୁ ଆସିସାରିଛି। ଆଉ କିଛି ନାହିଁ କାଲିକା କାମ କିଛି। କେବଳ କାଲି ଅଛି ଗାଁ ନିମନ୍ତ୍ରଣ ସକାଳୁ ସକାଳୁ। ଆଉ ଗାଁ ନିମନ୍ତ୍ରଣ କରିସାରିଲା ପରେ କାଲି 1 1:30 ବେଳକୁ ଖାଇବା ଷ୍ଟାର୍ଟ ହେଇଯିବ। ଆଉ ନନା ବି ଆସିଗଲେଣି ପୂଜାରୀ ପୂଜା କରିବା ପାଇଁ। ଆମ ଚୁନୁମା ଉଠିଗଲେ, ଦେଖନ୍ତୁ, ଚୁନୁମା ଉଠିଗଲେ। ଏଇ ଦେଖନ୍ତୁ, ଆମ ଚୁନୁମା ଉଠିଗଲେଣି। ଚୁନୁମା ଉଠିକି ଅନେଇଲେଣି। ଆଉ ସେପଟ ରୋଷେଇଆ ବି ପୂଜା ତାଙ୍କ କାମ ସାରିକି ରୋଷେଇଆ ପରିବା ପତ୍ର ତାଙ୍କ କାଟିବା ଷ୍ଟାର୍ଟ କରିସାରିଲେଣି। ଆଜି ରାତିରେ କାଟି କୁଟିକି ରଖିବେ, କିନ୍ତୁ କାଲି ସକାଳେ ସିଏ ରୋଷେଇ ଷ୍ଟାର୍ଟ କରିବେ। ଆଉ ବାହାରେ ବହୁତ ଥଣ୍ଡା ପଡ଼ୁଛି କିନ୍ତୁ ଆକ୍ଚୁଆଲି ବହୁତ ଥଣ୍ଡା ପଡ଼ୁଛି ବାହାରେ। ନାକରୁ ପାଣି ବୋହିଲାଣି ମୋର। ଏଇ ଦେଖନ୍ତୁ ଆମ ଚୁନୁମା। ଚୁନୁମା କାହିଁକି? ଏଇ କି ଆମ ଚୁନୁମା? ଚୁନୁମା ଏଇ କି? ଏଇ କି ଚୁନୁମା? ହଉ, ଚାଲନ୍ତୁ, କାଲି ସକାଳୁ ସକାଳୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ହେଉଛି, କ'ଣ ନାହିଁ। ଆଉ ମୁଁ ସେଟା ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖିତେ ପାଇବେ। ଏ ଭିଡ଼ିଓ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରନ୍ତୁ। ଆଉ ନ କଲେ ଆପଣ ନେକ୍ସଟ ଭିଡ଼ିଓ ଆପଣ ଦେଖିତେ ପାଇବା ବହୁତ କଷ୍ଟକର ମିଳିବ। ସେଥିପାଇଁ ଆପଣ ସେୟାର କରିବେ, ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲ, ବାଏ ବାଏ, ଜୟ ଜଗନ୍ନାଥ।